ଓଡିଶାବାସୀଙ୍କ ସେବାରେ ବିଜୁ ଜନତା ଦଳ। 2024 ନିର୍ବାଚନ ପରେ ବିରୋଧୀ ଦଳ ଭୂମିକାରେ ଓଡ଼ିଶାବାସୀଙ୍କ ସ୍ବର ସାଜିଛି ବିଜେଡି। ବିଭିନ୍ନ ପ୍ରସଙ୍ଗରେ ଦଳ ଶାଣିତ ସ୍ୱର ଉଠାଇ ସରକାରଙ୍କୁ ଚେତାଇ ଦେବାରେ ଲାଗିଛି। ନିର୍ବାଚନ ଫଳାଫଳ ପରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଦଳ ତୃଣମୂଳ ସ୍ତରରେ ଆରମ୍ଭ କରିଛି କାମ। ଜୋରସୋରରେ ଲାଗିଛନ୍ତି ଦଳର ବରିଷ୍ଠ ନେତା ଓ ଛାମୁଆ ସଂଗଠନ। ଏହାରି ଭିତରେ ସାଂଗଠନିକ ସ୍ତରରେ ବି କିଛିଟା ପରିବର୍ତ୍ତନ କରିଛନ୍ତି ନବୀନ। ଛାମୁଆ ଛାତ୍ର ସଂଗଠନ ଦଳକୁ ଅଧିକ ମଜବୁତ କରିବା ସହ ଆଗକୁ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ କରିବାକୁ ଅଣ୍ଟା ଭିଡ଼ିଛି। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କହିଛନ୍ତି, ଛାତ୍ରଛାତ୍ରୀଙ୍କ ସହ ବିଜୁ ଛାତ୍ର ଜନତା ଦଳ ସବୁବେଳେ ଥିଲା, ଅଛି ଓ ଆଗକୁ ମଧ୍ୟ ରହିବ। ଛାତ୍ରଙ୍କ ବିଭିନ୍ନ ଦାବି ଓ ସମସ୍ୟା ସମାଧାନ ପାଇଁ ଦଳ ରୋଡମ୍ୟାପ୍ ପ୍ରସ୍ତୁତ କରିଛି ବୋଲି କହିଛନ୍ତି ଦେବୀ ତ୍ରିପାଠୀ।
ଲୋକମାନଙ୍କ ପାଖରେ ଓଡ଼ିଶାବାସୀଙ୍କ ସେବାରେ ନିଜକୁ ସମର୍ପିତ ଭାବେ ତାଙ୍କର ସ୍ୱାର୍ଥ ଅଧିକାରକୁ ଉତ୍ଥାପନ କରିବା ପାଇଁ, ଉପସ୍ଥାପନ କରିବା ପାଇଁ ଉପଯୁକ୍ତ ଫୋରମରେ ନିଜକୁ ନିୟୋଜିତ କରୁଛି, ନିଜକୁ ସଂଗଠିତ କରୁଛି। ବିଜୁ ଜନତା ଦଳ ଯେଉଁଦିନ ନିର୍ବାଚନ ସରେ, ବିଜୁ ଜନତା ଦଳ ସଭାପତି ନବୀନ ବାବୁଙ୍କ ନେତୃତ୍ୱରେ ପୁଣି ଥରେ କେବେ ନିର୍ବାଚନ ପାଇଁ ନୁହେଁ, ଲୋକମାନଙ୍କର ନିକଟତର ହେବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ତାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ରୋଡ଼ମ୍ୟାପ୍ ପ୍ରସ୍ତୁତ କରେ।
2024 ନିର୍ବାଚନ ପରେ ବିଜେଡିର ରାଜନୈତିକ ଆଭିମୁଖ୍ୟକୁ ଭିନ୍ନ ଆକଳନ କରୁଛନ୍ତି ରାଜନୈତିକ ସମୀକ୍ଷକ। ବିରୋଧୀ ଦଳ ଭାବେ ବିଜେଡି ଯେଉଁ ଭୂମିକା ଗ୍ରହଣ କରିଛି, ଏଯାଏଁ ତାହା ସ୍ୱାଗତଯୋଗ୍ୟ ବୋଲି ମତ ରଖିଛନ୍ତି ରାଜନୈତିକ ସମୀକ୍ଷକ।
ଗୋଟେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତାଙ୍କ ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ଅନେକ ସମୟରେ ବିଜୁ ଜନତା ଦଳର ନେତାମାନେ ଯାଇକି ଭେଟୁଛନ୍ତି, ଆଲୋଚନା କରୁଛନ୍ତି। ନିୟୋଗ କରିବେ ଆପଣ ସବୁ ଜିଲ୍ଲାରେ ବା କନଷ୍ଟିଟ୍ୟୁଏନ୍ସିରେ, ସେମାନେ ସବୁ ଯେଉଁମାନେ ଆଜି ହାରି ଯାଇଛନ୍ତି, ସେମାନେ ସବୁ କିଛି କାମ କରିବେ। ଏ ସରକାରର କାମ କେମିତି ହେଉଛି ତାକୁ ତଦାରଖ କରିବେ, ଯେଉଁଠି ପ୍ରତିବାଦ କରିବା କଥା କରିବେ, ବିକ୍ଷୋଭ କରିବେ। ଇଏ ଅପୋଜିସନର କାମଟା କରିବା ଦରକାର, ସେଇଟା ଏବେ ଆରମ୍ଭ କରିଛନ୍ତି ଏବଂ କରିବେ ଆଗକୁ।
ଆଗକୁ ବିଧାନସଭା ବଜେଟ୍ ଅଧିବେଶନ। 51 ବିଧାୟକଙ୍କୁ ନେଇ ଗୃହରେ ବିରୋଧୀ ଦଳର ଭୂମିକା ତୁଲାଇବ ବିଜେଡି। ଖାଲି ସେତିକି ନୁହେଁ, ରାଜ୍ୟ ସ୍ୱାର୍ଥ ସାଙ୍ଗକୁ ଲୋକଙ୍କ ସମସ୍ୟା ଦୂର କରିବାକୁ ଅଣ୍ଟା ଭିଡ଼ିଛି ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।